ବର୍ତ୍ତମାନ 2024 ନିର୍ବାଚନ ଆଗକୁ ଥିବାବେଳେ କର୍ମୀ ଓ କାଉନସିଲରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ସୂଚନା ମୁତାବକ, ଆଜି ସନ୍ଧ୍ୟା 7ଟା ସମୟରେ ସମସ୍ତ ରାୟଗଡ଼ା ମ୍ୟୁନିସିପାଲିଟି କାଉନସିଲର ଓ କର୍ମୀଙ୍କୁ ଡାକି ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ସେ ସମସ୍ତ କର୍ମୀ ଓ କାଉନସିଲରଙ୍କୁ ଉପଦେଶ ଦେଇଥିଲେ ଯେ ପୌର ପରିଷଦର ସମସ୍ତ ୱାର୍ଡର ଘରକୁ ସେମାନଙ୍କର ସୁବିଧା ଓ ଅସୁବିଧା ବୁଝି ସେମାନଙ୍କ ନିକଟରେ ସରକାରଙ୍କ ଯୋଜନାଗୁଡ଼ିକ ପହଞ୍ଚି ପାରିଛି ନା ନାହିଁ ତାହାର ତାଲିକା ସହ ଉକ୍ତ ୱାର୍ଡର ସ୍ୱଚ୍ଛତା ସହ ପାନୀୟ ଜଳର ସୁବିଧା କରାଯିବା ପାଇଁ ପନ୍ଥା ଅବଲମ୍ବନ କରାଯିବା ପାଇଁ କହିଛନ୍ତି। ବର୍ତ୍ତମାନ ଚାଲିଥିବା ପଛୁଆ ବର୍ଗ ଗଣନା ବହୁତ ପଛରେ ପଡ଼ିଥିବା ଭଳି କିଭଳି ସମସ୍ତ ପଛୁଆ ବର୍ଗର ଲୋକ ଏହି ଗଣନାର ଅଂଶ ହୋଇପାରିବେ ସେ ନେଇ କାଉନସିଲରମାନେ ଧ୍ୟାନ ଦେବା ପାଇଁ ସୂଚାଇ ଦେଇଥିଲେ। ସରକାରଙ୍କ ସଫଳତାର କାର୍ଯ୍ୟଗୁଡ଼ିକୁ କିଭଳି ଲୋକଙ୍କ ନିକଟରେ ଠିକ୍ ଭାବେ ଉପଯୋଗ ହୋଇପାରିବେ ସେ ନେଇ ପ୍ରଚେଷ୍ଟା କରିବାକୁ ଉପଦେଶ ଦେଇଥିଲେ। ଏହାସହ ବିରୋଧୀଙ୍କୁ ମଧ୍ୟ ଚେତାଇ ଦେଇଥିଲେ ଯେ ସେ କାମରେ ବିଶ୍ୱାସ କରନ୍ତି ନା କି ଦେଖାଣିଆ ଭାବେ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରି ଲୋକଙ୍କ ନିକଟତର ବଡ଼ ପଣିଆ ଦେଖାଇବା ଆମ ଚରିତ୍ରରେ ନାହିଁ ବୋଲି ଚେତାଇ ଦେଇଥିଲେ। ଏହି ବୈଠକରେ ପୌର ପରିଷଦ ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା, ବରିଷ୍ଠ ବିଜେଡି ନେତା ରାଇସିଂ ବିଡ଼ିକା ଉପସ୍ଥିତ ଥିଲେ।
ଆମର ଏ କାର୍ଯ୍ୟକ୍ରମ ଲଗାତାର ଗୋଟେ ରାଜନୈତିକ ଦଳର ପ୍ରକ୍ରିୟା। ସବୁଦିନ ଯେମିତି ଆମର କର୍ମୀମାନଙ୍କ ସାଙ୍ଗରେ ମିଶିବା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ମିଶିବା, ଚର୍ଚ୍ଚା କରିବା, ଆଲୋଚନା କରିବା, କ'ଣ ହେବାକୁ ଯାଉଛି ଲୋକଙ୍କ ପାଇଁ, ସରକାର ନବୀନ ପଟ୍ଟନାୟକ ସରକାର କ'ଣ କରୁଛନ୍ତି, ଆଗକୁ କ'ଣ ତାଙ୍କର ଆବଶ୍ୟକତା ଅଛି, ସବୁ ବୁଝାବୁଝି କରିବା। ତା ମାଧ୍ୟମରେ ଯେମିତି ଆଉ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ଆଗକୁ ନେଇପାରିବା, ଲୋକଙ୍କର ହିତ କାର୍ଯ୍ୟକ୍ରମ କରିପାରିବା। ବର୍ତ୍ତମାନ ଆଜି ଗୋଟେ ସମସ୍ୟା ଆସିଛି, ଆମର ସର୍ଭେ ଚାଲିଛି, OBC survey. OBC ସର୍ଭେରେ ଯେତେବେଳେ ଗୋଟେ ସବୁ ୱାର୍ଡ଼ରେ ଯେମିତି OBC ବର୍ଗର ଯେଉଁମାନେ ସବୁବେଳେ କହୁଛନ୍ତି ଆମକୁ OBC ହେବା କଥା ହେଇପାରୁନାହିଁ, ଆମେ ସମସ୍ତେ ଯେମିତି ଦଳର କର୍ମୀ ଏବଂ କାଉନସିଲର ମାନେ ଅନ୍ୟାନ୍ୟ ସମସ୍ତେ ମିଶିକରି ଯେମିତି ଯେଉଁମାନେ ନିହାତି OBC ଲିଷ୍ଟରେ ଅନ୍ତର୍ଭୁକ୍ତ ହେବା କଥା ହେଇପାରୁନାହାନ୍ତି, ତାଙ୍କୁ ସମସ୍ତଙ୍କୁ ସେ ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ଏବଂ ପ୍ରତ୍ୟେକ ଘର ପହଞ୍ଚିବା। ସରକାରୀ କାର୍ଯ୍ୟକ୍ରମ ଯେଉଁଟାକି ପାଇପ୍ ଲାଇନ୍ ବା ଘର ଘର ପାଇପ୍ ଲାଇନ୍ ନବୀନ ବାବୁ ଯେଉଁଟା କରିଛନ୍ତି, ସେଇଟା ପାଇଲେ କି ନାହିଁ, ମାନେ BSK card ପାଇଲେ କି ନାହିଁ, ଏଲିଜିବଲ୍ ଲୋକ ରେସନ କାର୍ଡ଼ ପାଇଲେ କି ନାହିଁ, ତାଙ୍କର ଓଲ୍ଡ ଏଜ୍ ପେନ୍ସନ୍ ଯଦି ପାଇବା କଥା ପାଇଲେ କି ନାହିଁ, ଯଦି ପାଇନାହାନ୍ତି କ'ଣ କିଛି ଅସୁବିଧା ଅଛି କି ତାକୁ ଦୂର କରିବା, ତାଙ୍କୁ କେମିତି ସୁବିଧା କରିପାରିବା, ଯେମିତି ଅଧିକାଂଶ ଲୋକ ବେନିଫିଟେଡ଼ ହେବେ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କର ସାହାଯ୍ୟ କରିବା ପାଇଁ ଯେଉଁ ସ୍ଥିର କରୁଛନ୍ତି ଏବଂ ଅଧିକରୁ ଅଧିକ ଲୋକ ବେନିଫିଟେଡ଼ ହୁଅନ୍ତୁ, ଯେଉଁମାନେ ନିହାତି ଅଭାବୀ ଲୋକ କେବେ ବି କେମିତି ସରକାରୀ ସାହାଯ୍ୟ ନ ପାଉନ ରହିପାରିବେନି, ସେ ଯେଉଁ ଚିନ୍ତାଧାରା ଆମକୁ ମାତ୍ର ସହଯୋଗ କରିବାକୁ ପଡ଼ିବ। କେବଳ ମୁଖ୍ୟମନ୍ତ୍ରୀ କହିଲେ ତ ହେବନି, ଆମେ ସମସ୍ତେ କାମ କରିକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ଅଛି, ଯେଉଁଟା ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ସମସ୍ତେ ଯାର ଯାର ସ୍ତରରେ ସେମାନେ କାମ କରିବା ଦରକାର। କାଶୀପୁରରେ ଗୋଟେ ବୈଠକ ହେଇଥିଲା, ଆଜି ରାୟଗଡ଼ା କାଶୀପୁର ବ୍ଲକର ଗୋଟେ ବୈଠକ ହେଇଥିଲା 2 ଦିନ ତଳେ। ତା ପୂର୍ବରୁ ସରପଞ୍ଚମାନଙ୍କର, ସମିତି ମେମ୍ବରମାନଙ୍କର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମାନଙ୍କର କାଶୀପୁର ରାୟଗଡ଼ା ବ୍ଲକର ହେଇଥିଲା। ଆଜି ରାୟଗଡ଼ା ବ୍ଲକର ବା ରାୟଗଡ଼ା ସହରର କିଛି ଲୋକ ମାନେ ଯେଉଁଟାକି ଆମର ଠାକୁରାଣୀ ପରବ ଚାଲିଛି, ଲଗାତାର 3 ଦିନ କଣ୍ଟିନ୍ୟୁସଲି ଯେଉଁମାନେ ଯେଉଁ ସମୟରେ ଆଭେଲେବୁଲ୍ ହେବେ, ତାଙ୍କର ଯେତେବେଳେ ସୁବିଧା ହେବ ଆସିବେ, ପୁଣି ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବ, ସମସ୍ତଙ୍କୁ ସଚେତନ କରାଯିବ, ସମସ୍ତଙ୍କୁ କେମିତି କାମରେ ଲଗାଇବା ପାଇଁ ମାନେ ଏଜୁକେଟ୍ କରାଯିବ। ଏଭଳି କାର୍ଯ୍ୟକ୍ରମ ସବୁଦିନ ଆମର ଚାଲିଛି। ଆସନ୍ତାକାଲି ରାୟଗଡ଼ା ବ୍ଲକର 28ଟା ପଞ୍ଚାୟତରୁ ସମସ୍ତେ ଗୋଟେ ପଞ୍ଚାୟତକୁ 20 ଲେଖା, 10, 15, 20, 30 ଲେଖା ଆସିବେ, ସେମାନେ ସାଙ୍ଗରେ ବି ପୁଣି ଚର୍ଚ୍ଚା ହେବ। ସେଇଟା ଲଗାତାର ଗୋଟେ ପ୍ରକ୍ରିୟା ରାଜନୈତିକ ଦଳର, ମାନେ ଇଲେକ୍ସନ ବେଳେ ଦଳ ନୁହେଁ ଏଇଟା। ନବୀନ ବାବୁଙ୍କର ଦଳ ସବୁଦିନ ଲୋକଙ୍କ ପାଖରେ ଠିଆ ହେବା ଦଳ। ତେଣୁ ଲୋକଙ୍କର ସୁବିଧା ଅସୁବିଧା ଯାହା ଆମେ କରିଛେ ଏବଂ ଆଗକୁ କ'ଣ ତାଙ୍କୁ ଦରକାର, ଆବଶ୍ୟକତା କ'ଣ, ସବୁ ବୁଝିବା ଏବଂ ତାଙ୍କୁ ସେଭଳିଆ କାମ କରିବା ପାଇଁ ଆଗାମୀ ଦିନମାନଙ୍କର ବ୍ଲକ୍ ଆକ୍ସନ୍ ପ୍ଲାନ୍ରେ, ମ୍ୟୁନିସିପାଲିଟି ଆକ୍ସନ୍ ପ୍ଲାନ୍ରେ ତାଙ୍କର ଯେଉଁ ଆବଶ୍ୟକତା ଯାହା ରହିଯାଇଛି ତାକୁ ପୁଣି ଆମେ ସ୍ୟାଙ୍କସନ୍ କରାଇବା, ପୁଣି ଲୋକ ନିକଟକୁ ତାଙ୍କୁ ସେ ଯେଉଁ ଦାବିଟା ପୁଣି ପହଞ୍ଚାଇବା। ଏସବୁ କାର୍ଯ୍ୟରେ ଆମେ ସବୁବେଳେ ଲାଗି ରହିଛୁ ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ।
ଅଛି ଏଇଟା ଆଉ ସେଠି ସାଇନ୍ କରନ୍ତୁ ବୋଲି, କିନ୍ତୁ ପଚାରିଲା ବେଳକୁ କ'ଣ ଅଧେ ସାରି ସେଟା ପଡ଼ିନଥାଉଛି। ତ ତାପରେ ଯୋଉ ନିୟମ ଅଛି ଆମର ମେନ୍ ନିୟମ ଗୁଡ଼ିକ କେତେଟା ଗୁଡ଼ିକ ଜାଣିବାକୁ ପଡ଼ିବ। ଆଉ ଏଇଟା ହେଉଛି ମେନ୍ କାଉନସିଲର ଭାଇ ଭଉଣୀମାନେ ଆମର ଜାଣିବା ଦରକାର, ଆଉ ସେମାନେ ଆମର କର୍ମୀମାନଙ୍କୁ ଜଣାଇବା ଦରକାର, କାହିଁକିନା ସବୁ କର୍ମୀ ଅଫିସିଆଲ ଜିନିଷ ବହୁତ ଗୁଡ଼ାଏ ଜାଣିପାରୁନାହାନ୍ତି ସେମାନେ। ତେଣୁକରି ଆମର ଏଇ ଯୋଉ କର୍ମୀମାନଙ୍କ ସହିତ ବି ଡାଇରେକ୍ଟ କଣ୍ଟାକ୍ଟ ଆମର ରଖିବାର ଅଛି ଯେ ମ୍ୟୁନିସିପାଲିଟିରେ ଏଇ ସୁବିଧା ଯାକ ଦେଇଛନ୍ତି ସରକାର, ଏଇଟା କେମିତି ଲୋକଙ୍କ ପାଖରେ ଆମେ ଠିକ ଭାବରେ ପହଞ୍ଚାଇ ପାରିବା। ତ ତାଙ୍କର ପେନସନ ହଉ କିମ୍ବା ସାନିଟାଇଜ ଉପରେ ହଉ କିମ୍ବା ତାଙ୍କର ଯୋଉ କାର୍ଡ ଉପରେ ହଉ, କାର୍ଡ ତ ସରକାର କହିଛନ୍ତି ଯେ ଆମେ ଇଲେକ୍ସନ ଆଗକୁ ଦେଖିବା କାର୍ଡ ଯାକ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ଆଉ ସେଥିପାଇଁ ଆମର ସାର୍ ବି ଅଛନ୍ତି, ସେ ତ ବହୁତ ଟ୍ରାଏ କରୁଛନ୍ତି କରିବା ପାଇଁ। ଆଉ ମୁଁ କହିବି, ଯେହେତୁ ଇଲେକ୍ସନ ଆଗକୁ ଅଛି, ତ ଗୋଟିଏ କଥା ମେଇନ୍ ଆମକୁ କରିବାର ଅଛି, ଆମେ ଏକଜୁଟ ହେଇକିରି କାମ କରିବାର ଅଛି। ମାନେ ଆମେ କହିବାନି ଯେ ଆମ ପାଖରେ ସମୟ ନାହିଁ ବୋଲି, ଆମକୁ ସମୟ କାଢ଼ିବାକୁ ହିଁ ପଡ଼ିବ। ଯେ ଆମେ କହୁଛେ, ଖାସ କରି ଆମର ଲେଡ଼ିସ୍ ମାନଙ୍କ କଥା ମୁଁ କହିବି, ମା ଭଉଣୀମାନେ ଯେଉଁ ଅଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।